କେହି ପାରିବେ ନାହିଁ।
କିଛି ହବନି।
लिख के देता हूँ, କେହି ପାରିବେ ନାହିଁ, ମୁଁ ଯିମି। ତ ହାଇ ସାଙ୍ଗ, ଜୟ ଶଙ୍କର, ସ୍ୱାଗତ କରୁଛୁ ଆଉ ଥରେ ଆମ ନୂଆ ଭିଡ଼ିଓକୁ। ତ କାଳିଆ ଭୁଆଁ, କାଳିଆ ଗୁଡ଼ା ସବୁ ଆମ ସାଥିରେ ଅଛନ୍ତି।
ଆଜି ଆମର ସଣ୍ଡେ ସ୍ପେଶାଲ।
ତ ରବିବାର ଆଜି ସକାଳୁ ସକାଳୁ ଆମର ଚିକେନ ରେଡି, ଚିକେନ।
ଦେଖିବା ବ୍ରେକଫାଷ୍ଟ କଣ, ଦେଖନ୍ତୁ, ଆସନ୍ତୁ, ଆମ ସାଙ୍ଗେ ଲାଗି ରୁହନ୍ତୁ।
ଚିକେନ ପୁରା ରେଡି, ଦାନ୍ତ ଘଷିକି କାଳିଆ ଭୁଆଁ ବି ରେଡି।
ଆଜି ସବୁ ତୋଳି ରୁଆ ବି ହଉଛି, କହିଦିଅ।
ଇଏ ଯିବ, ଆଉ ଜଣେ ଯିବ ତା ସାଙ୍ଗରେ, ଆଜି ଖାଇବା ତିଆରି କରିକି ଦେବେ। ତାପରେ ଆମେ କର୍କ ବଲ ଆଜି ଏବେ ଖେଳିତେ ଯିବା। ବେ ଲିଡର, ମୁଁ ନାହିଁ ଆଜି।
ମୁଁ ବି ନାହିଁ।
ଆଜି ମାନେ ପୁରା ଆମ ମାମୁଁ ଘର ଗୋଟେ ସାଇଡ୍ ଏଇଟା। ଏଇଟା ଲିଡର ଘର, ଏଇଟା ଆମ ଲିଡର ଘର ଏଇଟା।
ଲିଡର ତୋଳି ରୁଇକି।
ତ ଚାଲ, ଏଇଠୁ ବ୍ରେକଫାଷ୍ଟ କରିକି ଯିବା ଟିକେ ଆଜି ନୂଆପାଡ଼ି କ୍ରିକେଟ ଖେଳିତେ, ପୁଣି ଆଜି କର୍କ ବଲ୍। ତ ଚାଲ, ଆଜି କିସ ହଉଛି ଦେଖିବା, ଯୋଡ଼ି ରୁହ। ଆଜିକା କର୍କ ବଲ୍ ଭାରି ମଜା ଆସିପାରେ, ତ ଯୋଡ଼ି ରୁହ। ହଁ, ଇଏ ହେଲା ଆମ ପିଙ୍କୁ ଘର। ପୁରା ଝାକାସ ଡିଜାଇନ ହେଇଛି। ତାର ଆମେ ପୁଣି ରେଡି, ଦବେଇ ଖିଆ ହବ ସକାଳୁ ସକାଳୁ। ଚିକେନ ରେଡି, ପୁରା ଦବେଇକି।
ବ୍ରେକଫାଷ୍ଟ ଚିକେନ କେବେ ଖାଇଥିବେ?
ଚାଲ।
ଶ୍ୱଶୁର ଘର ମାମୁଁ ଘର।
କେବଳ ଖାଇନଥିବୁ।
ଶ୍ୱଶୁର ଘର ମାମୁଁ ଘର।
ବକ୍ସ। ତ ଚାଲ, ଯୋଡ଼ି ରୁହ, ଖାଇବାକୁ ଏନ୍ଜୟ କର। ତ ମୋର ପଖାଳ ଚିକେନ ରେଡି, ଏମାନେ ମୁଢ଼ି ଖାଇବେ, ମୁଁ ପଖାଳ ଖାଇମି।
ତୁ ଯା, ତୁ କଲ ନା।
ନୂଆପାଡ଼ି।
ମୁଢ଼ିଟା ଦେ।
ଆଁ?
ଚିକୁ ଭାଇକି ଟିକେ
ପୁରା ଦବେଇକି ଖାଇ ବର୍ତ୍ତମାନ ଖାଇସାରିକି ଖେଳିତେ ପଡ଼ିବ। ତ ଚାଲ, ଖାଇବା ବର୍ତ୍ତମାନ ଟିକେ ଆମେ ଭଲସେ ଉପଭୋଗ କରୁ, ତାପରେ ଦେଖା ହବା ବାଟରେ। ଏଇ ଆମ ଟୋକା ରଙ୍ଗ ଦୁଲା ପଳେଇଗଲା ବେ, ଦାନ୍ତ ଭଜା କିଛି ଦରକାର ନାହିଁ। ଖାଇବା ଜବରଦସ୍ତ ଖାଇବା। ଇଏ ଆମ କଟରରୁ।
ସେଟା କହନି, ଏଟା କହ। ଇଏ କିଏ? ୟାର ଅରିଜିନାଲଟା କହିଦେ, ଡେଫିନେସନଟା କହିଦେ।
ଇଏ ଆମର ଇଲେକ୍ଟ୍ରିକ ବୟ। ଆଚ୍ଛା, ହେ ଶଳା କାଳିଆ କୁକୁଡ଼ା ପାଇଁ ମୋ ସ୍ପେଶାଲ ଚିକେନ ଆସିଛି। ସେ ଦେଶୀ କୁକୁଡ଼ା ଖାଏନି, ଯେ ବ୍ରଏଲର କୁକୁଡ଼ା ଖାଲି ଖାଏ, ତ ତା ପାଇଁ ସ୍ପେଶାଲ ଚିକେନ।
ଖାଲି ଚିକେନ ପରାଟା ଆଉ କଲିଜା ତାର।
ହାରିଗଲେ ଆମେ ବର୍ତ୍ତମାନ।
ନିଜ ନିଜ କାର୍ଯ୍ୟରେ, ତିନି ଜଣଙ୍କ ତିନିଟା କାର୍ଯ୍ୟ।
ତିନି ଜଣଙ୍କ ତିନିଟା କାମ ଅଛି। ମୁଁ ଖେଳିତେ ଯିମି, କାଳିଆ ଯିବ, ଆଉ ଇଏ ତାର ପଳେଇ ଆସିବ ବାଲେଶ୍ୱର ଫାଲେଶ୍ୱର ଯିବ। ଆଉ ତ ଚାଲ, ଏବେ ମୁଁ ଚାଲିଲି କର୍କ ବଲ ଖେଳିବାକୁ। ତ କର୍କ ବଲ ଆଜି ବହୁତ ମଜା ହେବାର ଅଛି, ତ ଯୋଡ଼ି ରୁହ, ଖେଳ ଦେଖ ଲାଷ୍ଟ ଯାଏଁ।
ଚୋଡ଼ି ପିନ୍ଧୁଛୁ?
ଏନ୍ଜୟ କର। ଚୋଡ଼ି କିଛି ଦରକାର ନାହିଁ, ବିନା ଚୋଟ ଖେଳିବା।
ଆଉ ଯିଏ କର୍କ ବଲ ଗାର୍ଡ ନ ପିନ୍ଧିଲେ ଫାଟିଗଲା।
କିଛି ଫାଟିବ କଣଟା ହେଇଗଲା, ଫାଟି କଣ ହବ? ଚାଲ, ଆମେ ପହଞ୍ଚି ଯାଇଛୁ ଆମ ପ୍ଲେୟାର ମାନଙ୍କ ସାଙ୍ଗରେ। ଆମ ଧେନି ଭାଇ, ଆମ ପ୍ରବୀଣ ଭାଇ ଷ୍ଟାର ପ୍ଲେୟାର, କାହ୍ନୁ ଭାଇ ସବୁ ଆମ ପାଖରେ ପହଞ୍ଚିଗଲେଣି।
ଆଜି ସାରା ଖେଳ ହବ, ରବିବାରଟା ଆଜି ଆଉ।
ଦିନ ସାରା ଆଜି ଖେଳିବା, ଫେର ଏଠୁ ଯିବା 4ଟା ବେଳେ, ଆମର ସେଠି ପଞ୍ଚାୟତ ଲିଗ୍ ଚାଲିବ। ତ ଚାଲ, ଯୋଡ଼ି ରୁହ, ଆଜି ଦିନଟା ପୁରା ରୋମାଞ୍ଚକ ହବାର ଅଛି।
ଦେଖାଯାଉ କଣ ହଉଛି, ପାଗ ବି ଭଲ ଦେଇଛି।
ଚାଲ, ଯୋଡ଼ି ରୁହ। ଆମ ପ୍ଲେୟାର ଏନର୍ଜି ନେଇକି ଆସୁଛନ୍ତି ସବୁ। ତ ଚାଲ, ତ ଆମେ ବାହାରି ଗଲେ। ଆମ ଷ୍ଟାର ଭାଇଙ୍କ କଡ଼ରେ ମୁଁ ବସିଛି, ଆଉ ଇଏ ହେଲା ଆମ କ୍ଷିତୀଶ ଭାଇ। କିସ ଆମ ବ୍ଲଗଟା ନାଁ କ୍ଷିତୀଶ ବ୍ଲଗର।
ଓଡ଼ିଆ ବ୍ଲଗର କ୍ଷିତୀଶ।
ହଁ, ଓଡ଼ିଆ blogger Kshitish, like, share, comment, subscribe ଠବାକେ। ତାର ଆମ ପ୍ରବୀଣ ଭାଇ ନା ପ୍ରଣବ ଭାଇ, ଆମ କାହ୍ନୁ ଭାଇ। ତ ଚାଲ, ଯୋଡ଼ି ରୁହ। କର୍କ ବଲ୍ ମୁଁ ତ କେବଳ ଖେଳି ନାହିଁ, ଥରେ ଅଧେ ଖେଳିକି ଆଙ୍ଗୁଳି ମୁଡ଼ି ଦେଇଛି। ତ ଆଜି ଯିବା, ଜବରଦସ୍ତ ଖେଳ ହବ। ବୋଲିଂ ବ୍ୟାଟିଂ କିଛି ନ ମିଳିଲେ ମୁଁ ବହୁତ ଖୁସି ଅଛି, କିଛି ଅସୁବିଧା ନାହିଁ। ଯାଇକି ଜଗି ଜଗି ଆଇବି, ଯଦି ମିଳିଯିବ ଧୁଆନ୍ଧାର ଛକା ଚୌକା ମାରିବି। ତ ଚାଲ।
ଆମେ ଗ୍ରାଉଣ୍ଡରେ ଆସିକି ପହଞ୍ଚି ଯାଇଛୁ ସମସ୍ତେ ପୁରା, ଆମ ସବୁ ପ୍ଲେୟାର ଆସିକି ରେଡି। ତାଙ୍କର ଅବଶ୍ୟ ଟିକେ କମ୍ ପ୍ଲେୟାର ଅଛନ୍ତି, ଗୁରୁ ଚଢୁଛନ୍ତି, ତଥାପି କିଛି ଅସୁବିଧା ନାହିଁ। ଆସିକି ପହଞ୍ଚିଗଲେ ଟିକେ ସମୟ ଅପେକ୍ଷା କର, ଖେଳ ଷ୍ଟାର୍ଟ ହେଇଯିବ, ରୋମାଞ୍ଚକ ଖେଳ ପୁରା। ରିଲ୍ ଷ୍ଟାର୍ଟ ହେଇଗଲା।
ଧରି ବଲଟା मैं बैट ମାରୁଛୁ।
ଜୟ ଶ୍ରୀରାମ।
ଘରେ ବସିଥିଲେ, ଇଚ୍ଛା ହେଲା ଖେଳିବା ପାଇଁ, ଗାଡି ଖୋଲିଲେ, ନୂଆପାଡ଼ି ଆସି ପହଞ୍ଚିଲେ। ବର୍ତ୍ତମାନ ରଳା ଖେଳ ହବ।
ଜୟ ଶ୍ରୀରାମ। ତ ଆମେ ଟସ୍ ହାରିଲେ, ବୋଲିଂ ପଡ଼ିଛି, ଆମେ ଯିବା ଫିଲ୍ଡିଂ କି। ଇଚ୍ଛା ଥିଲା ଫାଷ୍ଟ ବ୍ୟାଟିଂ କରିଥାନ୍ତେ, କଣ କହୁଛ? ଆଗେ କିସ ପଡ଼ିଥାନ୍ତେ ଭଲ ହେଇଥାନ୍ତା।
ବୋଲିଂ କରିବୁ, ଧୂଆଁଧାର ଖେଳ ହବ।
ଆଜି ରବିବାର। ଚାଲ, ତାଙ୍କ ଛୁଆ ଏଠି ନେଟ୍ ପ୍ରାକ୍ଟିସ୍ ତ ନୁହେଁ, ଆମର ଗ୍ରାଉଣ୍ଡ ପ୍ରାକ୍ଟିସ୍ କଲେଣି। ଚାଲ, ଏଇ ଗ୍ରାଉଣ୍ଡରେ ଖେଳିବା। ତ ଚାଲ ଯୋଡ଼ି ରୁହ। ଫାଷ୍ଟ ଇନିଂସ ଭିଡ଼ିଓ କରିହେବନି, ସେକେଣ୍ଡ ଇନିଂସ ତ ଭିଡ଼ିଓ ଷ୍ଟାର୍ଟ ହବ। ଚାଲ, ଦୁଇ ଷ୍ଟାର ମୁଁ ବର୍ତ୍ତମାନ ପଡ଼ିଆରେ ପୁରା ଦୁଇଟା ଷ୍ଟାର ବୋଲିଂ କରି ଗାଣ୍ଡି ଫାଡ଼ିଦେବା ତିନି ଟିକେ। ତ ଚାଲ, ଆମ ଛୁଆ ଆସୁଛନ୍ତି, ପ୍ରେ ହେବ, ତାପରେ ଖେଳ ଷ୍ଟାର୍ଟ ହେଇଯିବ। ଫାଷ୍ଟ ଇନିଂସଟା ଭିଡ଼ିଓ ସମ୍ଭବ ନାହିଁ, କାହିଁକିନା ଆମର ବି ଛୁଆ 10 ଜଣ ଖଣ୍ଡେ ଅଛନ୍ତି। ତ ଚାଲ ଯୋଡ଼ି ରୁହ, ଆଜିକା ଆମେ ଧମାକାଦାର ହବ। ଫେର 4ଟା ବେଳେ ଯାଇକି ପଞ୍ଚାୟତ ଆଉ ଗୋଟେ ଧମାକାଦାର ହବ। ଚାଲ ଯୋଡ଼ି ରୁହ, ମ୍ୟାଚ୍କୁ ଲାଷ୍ଟ ଯାଏଁ ଭିଡ଼ିଓ ଦେଖ, ଏନ୍ଜୟ କର। ପ୍ଲେୟର ପାଖାପାଖି ଆସିଲେଣି, ଆମ କିପର କ୍ଷିତୀଶ ବ୍ଲଗର।
ଜୟ ଶ୍ରୀରାମ। ବର୍ତ୍ତମାନ ଖେଳ ହବ ରାପା ରାପା।
ତ ଚାଲ।
ବଡ କାଟିବ ନହେଲେ।
ଫାଷ୍ଟ ଇନିଂସ ସରିଗଲା, 140 ଟାର୍ଗେଟ୍ ଅଛି। ମୁଁ ମାତ୍ର ଦୁଇଟା କ୍ୟାଚ୍ ଛାଡ଼ିଛି, ତଥାପି କିଛି ଅସୁବିଧା ନାହିଁ। ତ ଚାଲ, ଯାହା ବି ହଉ ସେମାନେ ଭଲ ଖେଳିଲେ। ଆମର ଟିକେ ଖରାପ ବୋଲିଂ ହେଲା, ଖରାପ ଫିଲ୍ଡିଂ ହେଲା, ତା ଭିତରେ ମୁଁ ତ ଦୁଇଟା କ୍ୟାଚ୍ ଛାଡ଼ିଛି, ଛାଡ଼। ଟୋଟାଲ ଆମ ପ୍ଲେୟାର ସେଠି। ତ ଚାଲ ନା, 140, 141 ଟାର୍ଗେଟ୍। ତ ଚାଲ, ମୁଁ ବ୍ୟାଟିଂ ଅପେକ୍ଷା କରେ, ଧୂଆଁଧାର ବ୍ୟାଟିଂ କରିବି ମୁଁ। କ'ଣ ହେଲା ରକି ଭାଇ? ରକି ଭାଇ, କ'ଣ ହେଲା?
ବର୍ତ୍ତମାନ ଝାଳ ପ୍ରବଳ ଗରମ।
ସାର୍, ଆପଣ କ୍ୟାଚ୍ ଭଲ ଥିଲେ କିନ୍ତୁ ପୁରା ନଙ୍ଗା। ମୁଁ ବୁଝୁଛି, ଆଉ ମୁଁ କ'ଣ କରିବି? ମୁଁ ତ ଭାଇ ଷ୍ଟାର ପ୍ଲେୟାର ନା, ମୁଁ ଏସବୁ କ୍ୟାଚ୍ ମୋ ହାତରୁ ଖସେ। ଚାଲ, କାନୁ ଭାଇ ଭଲ ବୋଲିଂ କଲେ। ଇଏ ମଝିଟା ଟିକେ ହାଲକା ନେଢା ରହିଛି। ତ ଚାଲ।
ମୁହଁ ଖରାପ।
ଓପନର ଷ୍ଟାର ଭାଇ ପ୍ରବୀଣ ଭାଇ।
ରକି ଭାଇ।
ଆଉ କ୍ଷିତୀଶ ରକି ଭାଇ। ତ କଣଟା ଉଖାଡ଼ିବେ ଆପଣ ଏବେ କୁହନ୍ତୁ ସେଇଟା।
କମ୍ପ୍ଲିଟ।
ହଁ, 1K subscribe complete.
ये मेरा तलवार है।
କିସ କରିବୁ ଯାଇକି କହ ସେଟା।
मैं खुद जिता के आऊंगा।
କେହି ପାରିବେ ନାହିଁ, ଯେତେ ଯାଏ ମୁଁ ନ ଯାଇଛି କେହି ପାରିବେ ନାହିଁ।
କିଛି ହବ।
ଲିଖ କେ ଦେତା ହୁଁ, କେହି ପାରିବେ ନାହିଁ। ମୁଁ ଯିମି ନିହାଲ କରିକି ପଡ଼ିଆ ଭିତରେ ଉଖାଡ଼ି ମୁଖାଡ଼ିକି ଆଇମି ପୁରା।
जाना पड़ेगा।
ପଇସା।
ପଇସା ମସଙ୍ଗା।
ମସଙ୍ଗା ଡସଙ୍ଗା ପଇସା। ତ ଚାଲ, ୟୁଟ୍ୟୁବ ପଇସାରୁ ଆମର ଥାର ଆଇଛି, କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ। ୟୁଟ୍ୟୁବ ପଇସାରୁ ଆଇ ଦେଖ ଥାର।
କାଲା ଘୋଡ଼ା।
ଜୁମ୍ ହଉନାହିଁ ବାବୁ, ଥାର। ତ ଚାଲ, କିଛି ଅସୁବିଧା ନାହିଁ, ଖେଳ ଷ୍ଟାର୍ଟ ହେଇଯିବ। ତ ଆମ ଡଗେଶ ଭାଇ ବର୍ତ୍ତମାନ ସ୍ନାନ କରୁଛନ୍ତି।
ତାଙ୍କ ସୁଇମିଂ ପୁଲ ଏଟା, ସେ ରବିବାରରେ ଏନ୍ଜୟ କରୁଛନ୍ତି।
ସିଏ ବି ଆମ ଖେଳ ଦେଖିବା ନେଇକି ଆସିଛି, କହିଲା ଗରମରେ କାହିଁ ଦେଖିବି, ମତେ ଟିକେ ଥଣ୍ଡା ଲାଗୁ। ଚାଲ, ଭଲ କଥା, ସେ ଦେଖୁ, ତା ଭିତରେ ଭିତରେ ଆମେ ଖେଳକୁ ଏନ୍ଜୟ କରିବା। ଚାଲ, ତ ଫାଷ୍ଟ ବଲ୍ ପଡ଼ିଲା ଆମର ମ୍ୟାଚ୍ର। ଗୋଟେ ବଢିଆ କଭର ଡ୍ରାଇଭ୍ ସହିତ ମ୍ୟାଚ୍ ଷ୍ଟାର୍ଟ ହେଇଗଲା ଆମର।
ଆରେ ଭାଇ, ଭଲ ଖେଳିବା। ସ୍ପିଡ କରିଦିଅ ନା ବଲଟା। ବଲଟା।
ଚାଲ, ବଢିଆ ଚାଲ। ଜୁମ୍ କରିନେ ପୁରା ଝିଲଝିଲ ମାରିଦେବ। ସଟ୍।
ପ୍ରାକ୍ଟିସ
ଟିକେଟ୍ ଆମର ପଡ଼ିଯାଇଛି, ତ ନନା ଆମର ରେଡି ହେଇଗଲେଣି ଯିବା ପାଇଁ। ସର୍ଟ ବଲ୍ ଥିଲା ଅବଶ୍ୟ, ୱିକେଟ୍ ମିଳିଗଲା, କିନ୍ତୁ ଛାଡ଼, ଆଉ କ'ଣ କରିବା। କେଡ଼େ ଦେହର ଥିଲା ବଲ୍ଟା।
ପୁରା ଭାବିନି, ପୁରା ମାସେ ଗୋଟେ ପ୍ରାକ୍ଟିସ ଚାଲିଲେ।
Well played.
ଠିକ ଅଛି, ଠିକ ଅଛି, ଖେଳୁଥାଅ।
ଖେଳି ହବନି କିସ ବଲ୍ ପଡୁଛି। ବାର ବାର କହୁଛି, ଏଇଟା ସବୁ ପଳେଇ ପଛରେ ପଛରେ ବଲ୍ ପକେଇ, ଆଗରେ ଆଗରେ ବଲ୍ ପକେଇ ମାଡ଼ ଖାଇଲେ।
ମୋ ଛୁଆମାନେ ଏରଙ୍କ ବ୍ୟାଟିଂ କଲେ, ବଲ୍ ଫଲ୍ ଫଟେଇ ଦେଲେ ମାରିକି। ତ ଖେଳଟା ଫଟୋ ଯଦି ଦେଖିବା ଆଉ।
ବଲ୍ ଫାଟିଗଲା।
ଛକା ନା?
ଜାଗାଟା ରଖୁଛୁ, ଦବୁନି ବସି ବସି।
ତମର ଆଜି ଡେବ୍ୟୁ, କେତେ ରନ୍ କରିବ ମୁନା?
ଟିକେ ଅପେକ୍ଷା କର, ପିଟିକି ଗାଣ୍ଡି ଫଟିକି।
ଦେଖିବ, ତମର ବି ଫାଟି ଯାଇପାରେ।
ଭଲ ଖେଳିଥିନି, ଗୋଟେ ଚାରି ମାରିଥିନି, ଅବଶ୍ୟ ଏଲବି ହେଇଗନି। ତ ଚାଲ, କିଛି ଅସୁବିଧା ନାହିଁ। ଏବେ ଆମର ଭାତୁ ଭାଇ ଆଉ ଏଣ୍ଡିଆଇ ଖେଳୁଛୁ।
not out ଆରାମସେ ସବୁ ବଲ୍।
ନେକ୍ସଟ ବ୍ୟାଟ୍ସମ୍ୟାନ୍ ଆମର ସାରେ, ଜୁହାର ସାରେ।
ମୋର 50।
ହଁ, ଏଟା ଗୁଳି ରଙ୍ଗ ମାଡ଼ ଆସିଛି।
ଛାଡ଼ି ଦେଇଛି, ଛାଡ଼ି ଦେଇଛି।
ହାତ ଫାଟିଯିବ ଏଣ୍ଡ।
ଛାଡ଼ବେ।
ଉଡ଼ିଲାନି ନା ବଲ୍। ହୁଁ, ସିମ୍ଭି। ବଲ୍ କାହିଁ ଭାଇ? ମାର
ତାପରେ ଦି ବାରଟା।
ମା ହେ, ହାତ ହେଇଗଲା।
ହାତ କଣ ଥକିନି ତମେ ଜରା ମାରୁଛି।
ଚାରି ହେଲା, ଚାରି ହେଲା, ଚାରି ଚାରି।
ଗାଇ ଫାଇ ନାତ ମାରିଦବ।
ସଟ୍।
ଏତେ ନାହିଁ।
ଗୋଟେ ମାରିଦେ, ଗୋଟେ ମାରିଦେ।
ହଁ। ସେ କଥା କହୁଛୁ, ଖେଳ ସେତେବେଳେ ଖେଳୁଥିଲେ।
ସଟ୍।
ଶୈଳୀ ବାହାର ଛିଡ଼ା ହେଇଛି।
ସେଟା ବି ମାଡ଼ ହବ।
ଦୁଇ ଆଉ ଦୁଇ ଆଉ ଦୁଇ, ହେ ଲସ୍ ହେଇଗଲା।
ହାଲକା ଫାଲକା ବାଜି ଗୋଟେ ଚାରି ହେଇଥାନ୍ତା।
ତିନି ତିନି ଏଟା।
ଚାଲ ଚାଲ ଚାଲ, ଦୁଇ ହବ। ତୁ ବଲ୍ ଡଟ୍ ହେଇନୁ, ବଲ୍ ବାଜିଛି।
ଭାତ ଏକା ଲଢୁଥିଲେ, କିନ୍ତୁ ୱିକେଟ ହେଇ ପଳେଇ ଆସିଲେ। ତ ଚାଲ, ଆଉ କଣ କରିବା, ମ୍ୟାଚ୍ ହାରିବା ଆଡକୁ ଆମେ ଯାଉଛେ।
ଆଉ ତୁ ଥିଲେ ସିଏ ବି ଥିଲେ ନଥାନ୍ତା କି?
ତ ଚାଲ, କିଛି ଅସୁବିଧା ନାହିଁ।
ଦେ ତା ବ୍ୟାଟଟା ଦେ।
ଏକ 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 କି ଖେଳିବା।
କି ସଟ ମାରିଲା ରେ!
ଖାଲି ଆଉ ଟିକିଏ, ମୁଁ ଯଦି ସିଧା ସିଧା ଖେଳିଥାନ୍ତି ମୋର ହେଇଥାନ୍ତା। ସେଠି ଯାଉନାହିଁ।
ଦୁଇ ରନ୍ ହବ ତାକୁ।
ଆର ହେଇଛି ନା ନାକି? ମୁଁ ବହୁତ ଦିନ ରନ୍ ତୋତେ ମୁଁ କହିଦେନି ପରା ତ ଫାଷ୍ଟ କି ସବୁ।
ତ ଯାହା ବି ଆମେ ସମ୍ପୂର୍ଣ୍ଣ ଭାବେ ମ୍ୟାଚ୍ ହାରି ଯାଇଛେ।
ସତ କଥା, ସମ୍ପୂର୍ଣ୍ଣ ଭାବରେ କେମିତି ହାରିଗଲେ? ସିଜନ ଆରମ୍ଭ ହଉଛି, ସେମାନେ ଡେଲି ଖେଳୁଛନ୍ତି, 20 ରନର ମ୍ୟାଚ୍ ହାରିଲେ।
ତ ଯାହା ବି ହଉ, Well played boys, well played.
15 ଓଭର 150ରୁ। ଆଉ କେମିତି ଖଟନ୍ତେ, ମତେ ଆଉଟ୍ କରିପାରିଲେନି।
ୟୋ, ତ ଯାହା ବି ହଉ ବଢିଆ ଖେଳିଲେ ଆମେ, କିନ୍ତୁ ମ୍ୟାଚ୍ ହାରିଲେ। ଚାଲ, ବେଟର ଲକ୍ ନେକ୍ସଟ ଟାଇମ୍। ଆମ ଭାତ ଭାଇ ବଢିଆ ଖେଳିଥିଲେ।
ହଁ, ଯାହା ହଉ।
ଆଉ ଗୋଟେ ଖାଲି ଆମ ଭାତ ହେଇଥାନ୍ତା, ଗାଣ୍ଡି ପଠେଇ ଦେଇଥାନ୍ତେ ମ୍ୟାଚ୍ର। ତ ଚାଲ, ଯୋଡ଼ି ରୁହ, 4ଟା ବେଳକୁ ପଞ୍ଚାୟତ ମ୍ୟାଚ୍ ହେଇପାରେ। ତ ଖେଳ ସରିଗଲା ଆମର, ଆମେ ମ୍ୟାଚ୍ ହାରିଗଲେ, 20 ରନ୍ର ମ୍ୟାଚ୍ ହାରିଲେ। ତ କିଛି ଅସୁବିଧା ନାହିଁ, ଭଲ ଖେଳିଲେ ଆମ ଛୁଆ। ତ ଚାଲ, ଏବେ ଏଠୁ ପଳେଇ ଯାଉଛେ, ତାପରେ ଯଦି ହବ ଦେଖାବା ପଞ୍ଚାୟତ ପାଖରେ।
ନହେଲେ ନାହିଁ। କ'ଣ ହଉଛି ଆଗରେ ଦେଖିବା।